ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଅଙ୍ଗନବାଡ଼ି ଆନ୍ଦୋଳନକୁ ନେଇ ଆସିଲା ବଡ଼ ଖବର। ତ ଯେଉଁ ଅଙ୍ଗନବାଡ଼ି ମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କର ବିଭିନ୍ନ ସମସ୍ୟା ନେଇ, ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି। ତ ସେ ଖବରଟି ହେଉଛି ଯେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯେହେତୁ ମାନ୍ୟବର ମହାମହିମ ଯେଉଁ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ତ ସେ ଓଡ଼ିଶା ଗସ୍ତରେ ଅଛନ୍ତି, ତ ସେଥିପାଇଁ ଏକ ସମ୍ମାନ ପାଇଁ, ସେ ରାଜ୍ୟ ସରକାରଙ୍କ ସମ୍ମାନ ପାଇଁ ଯେଉଁ ଆନ୍ଦୋଳନରୁ ଓହରି ଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ପଦକ୍ଷେପ ସରକାରଙ୍କୁ କହିଛନ୍ତି ଯେ ସେମାନଙ୍କ ଦାବି ଯଦି ଠିକ୍ ସମୟରେ ସରକାର ନ ମାନନ୍ତି, ତ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ସେଥିପାଇଁ ସରକାରକୁ ଏକ ସଂଘ ପକ୍ଷରୁ ଯେଉଁ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ୍ ଅଛି, ସେ ଏକ ଦାବିପତ୍ର ଦେଇଛନ୍ତି। ତ ସରକାର ଦେଖାଯାଉ ଏ ବିଷୟରେ କ'ଣ ବିଚାର କରୁଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଏଠି ଆପଣ ଦେଖିପାରୁଥିବେ ଯେଉଁ All Odisha Anganwadi Ladies Worker Association ଅଛି, ସେ ଗୋଟେ ଚିଠି କରିଛି, ଅଫିସିଆଲ ଲେଟର୍, ଯେଉଁଟାକି 28/2/2024ରେ, କ୍ରମିକ ସଂଖ୍ୟା ଏଠି ପଡ଼ିଛି 5/2024। ତ ଚିଠି କରାହେଇଛି, ଯେଉଁଥିରେ କି କ'ଣ କୁହାହେଇଛି? ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା, ତ ବିଷୟ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ତାରିଖ ପରିବର୍ତ୍ତନ ସମ୍ବନ୍ଧରେ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଷ୍ଟ୍ରାଇକ୍ ପାଇଁ ବନ୍ଦ କରିବା ପାଇଁ ନିଆଯାଇଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସଂଘ ତରଫରୁ, ସେଇ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ବନ୍ଦ ତାରିଖ ସମ୍ବନ୍ଧରେ ସେ ଏକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ଚିଠି କରିଛନ୍ତି 28/2/2024ରେ। ତ ସେଇଟା କ'ଣ ଲେଖା ହେଇଛି ନା, ମହାଶୟ, ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନକୁ ସରକାରଙ୍କ ତରଫରୁ ଅନେକ ଥର ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଲା ନାହିଁ। ତ ଯେଉଁ All Odisha Ladies Worker Association ଅଛି, ସେ କହିଛି ଯେ ସରକାରଙ୍କ ତରଫରୁ ଅନେକ ସମୟରେ ଅନେକ ଥର ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେମାନଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ତେଣୁ ଆସନ୍ତା 28/2/2024 ସୁଦ୍ଧା ଯଦି ସରକାରଙ୍କ ତରଫରୁ କୌଣସି ଦାବି ପୂରଣ ଘୋଷଣା କରାନଯାଏ, ତେବେ ପ୍ରତିଶ୍ରୁତି ପାଳନ ନ କରିବା ପ୍ରତିବାଦରେ 29/2/2024 ତାରିଖ ଦିନ All Odisha Anganwadi Ladies Worker Association ଦ୍ୱାରା କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବାର ଥିଲା। କିନ୍ତୁ ଉକ୍ତ ଦିନ ମହାମହିମ ରାଷ୍ଟ୍ରପତିଙ୍କର ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କୁ ସମ୍ମାନ ଜଣାଇ ଉକ୍ତ ଆନ୍ଦୋଳନ ଆସନ୍ତା ତାରିଖ 4/3/2024 ତାରିଖରେ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ତ ଅଙ୍ଗନବାଡ଼ି ଯେଉଁ ଆସୋସିଏସନ୍ ଅଛି, ୱାର୍କର ଆସୋସିଏସନ୍, ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସେ ଦର୍ଶାଇଛନ୍ତି ଯେ ଆସନ୍ତା 29/2/2024ରେ ଯେଉଁ ଷ୍ଟ୍ରାଇକ୍ଟି ହେବାର ଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ଆମର ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଅଛନ୍ତି, ସେଥିପାଇଁ ସେ ସମ୍ମାନ ଦୃଷ୍ଟିରୁ ସେଦିନ ଷ୍ଟ୍ରାଇକ୍କୁ ବନ୍ଦ କରିଛନ୍ତି ଏବଂ ସେମାନଙ୍କ ଦାବି ଯଦି ସରକାର ଏ ସମୟ ଭିତରେ ନ ପୂରଣ କରନ୍ତି, ତାହେଲେ ସେମାନେ ବାଧ୍ୟ ହୋଇ 4/3/2024, ଅର୍ଥାତ୍ 4 ତାରିଖ ମାର୍ଚ୍ଚ 4 ତାରିଖ ଦିନ ସେମାନେ ଯେଉଁ କାର୍ଯ୍ୟକ୍ରମ ରଖିଥିଲେ 29/2/2024ରେ, ତାକୁ 4 ତାରିଖ ଦିନ ସେମାନେ କରିବେ, ଅର୍ଥାତ୍ ଅଙ୍ଗନବାଡ଼ି ବନ୍ଦ କାର୍ଯ୍ୟକ୍ରମ 4 ତାରିଖ କରିବେ, ସେମାନେ ଷ୍ଟ୍ରାଇକ୍ରେ ଓହ୍ଲାଇବେ। ଏହି ଆନ୍ଦୋଳନରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀ ଯୋଗ ଦେବେ। ତେଣୁ ଉକ୍ତ ଦିନ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ତ 4/3/2024 ଦିନ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରଖାଯିବ ଏବଂ ସମସ୍ତ ଅଙ୍ଗନବାଡ଼ି ଯେଉଁ କର୍ମୀ ଅଛନ୍ତି, ସେମାନେ 4/3/2024ରେ ଆସି ଯେଉଁ ଆନ୍ଦୋଳନରେ ଭାଗ ନେବେ। ଏହା ଆପଣଙ୍କ ଅବଗତି ଓ ବିହିତ ପଦକ୍ଷେପ ନିମିତ୍ତ ଲିଖିତ ଜଣାଇଲୁ। କୁଞ୍ଜଲତା ଦାସ ଯିଏ ଅଛନ୍ତି ସାଧାରଣ ସମ୍ପାଦିକା, ସେ ଏ ଚିଠିଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଏହାର ଏକଗୀତା ନକଲ ଯେଉଁଟା ସେ ଦେଇଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ଚେୟାରମ୍ୟାନ୍ 5T Odisha ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଦିଆଯାଇଛି, ମହିଳା ଶିଶୁ ମିଶନ ଶକ୍ତି ବିଭାଗ ତାଙ୍କୁ ଦିଆଯାଇଛି, ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଛି, ଶ୍ରୀଯୁକ୍ତ ସଚିବ ଶିଶୁ ମିଶନ ଶକ୍ତି ବିଭାଗ, ତା ସହିତ ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ ଯିଏ ଅଛନ୍ତି ମହିଳା ଶିଶୁ ମିଶନ ଶକ୍ତି ବିଭାଗ, ମାନନୀୟ ଶ୍ରୀଯୁକ୍ତ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଦିଆଯାଇଛି, ସମସ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଯେଉଁ ଅବଗତି ନିମନ୍ତେ ମଧ୍ୟ ସେମାନେ ଗୋଟେ ଗୋଟେ କପି ଦେଇଛନ୍ତି। ତ ଆସନ୍ତା 4 ତାରିଖ ଭିତରେ ଯଦି ସରକାର, ସେମାନେ ଦାବି କରିଛନ୍ତି ଯେ ସରକାର ସେମାନଙ୍କ ଦାବି ଯଦି ପୂରଣ ନ କରନ୍ତି, ତ 4 ତାରିଖ ଦିନ ସେମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବେ। ତେଣୁକରି ସମସ୍ତ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଏବଂ ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ସେଦିନ ବନ୍ଦ ରହିବ।
ତ ଦେଖାଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାନନୀୟ 5T ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ଆମେ ଆଶା କରୁଛୁ ଯେ ଅଙ୍ଗନବାଡ଼ିଙ୍କ କର୍ମୀମାନଙ୍କର ଯେଉଁ ଦୁଃଖ ଅଛି, ଦରମା ବଢ଼ିବାଠୁ ଅନ୍ୟାନ୍ୟ ଯେଉଁ ସମସ୍ୟା ତାଙ୍କର ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାଙ୍କ ଦୁଃଖ ଶୁଣିବେ ଏବଂ ସେମାନଙ୍କର ଯେଉଁ ଦୁଃଖ ଅଛି ତାକୁ ବୁଝିବେ। ତା ଆଜି ଥିଲା ଏତିକି ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।